Reporters Today, Odisha's fastest growing web news channel.
ସରକାରୀ କାର୍ଯ୍ୟରେ ବିଧାୟକଙ୍କୁ ଡକା ନଯିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଫନି ପ୍ରଭାବିତ ପୁରୀ ଜିଲ୍ଲାରେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ରାଜ୍ୟ ସରକାର ସରକାରୀ ସହାୟତା ଦେବେ ବୋଲି ନିୟମ ଅନୁଯାୟୀ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତ ଆବଶ୍ୟକ। ହେଲେ ପୁରୀର ଦୁଇ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ କୌଣସି ସରକାରୀ କାର୍ଯ୍ୟରେ ନିମନ୍ତ୍ରଣ କରାଯାଉ ନାହିଁ, ଯାହାକୁ ନେଇ ଆଜି ଉଭୟ ବିଧାୟକ ସରକାରଙ୍କ ଉପରେ ବର୍ଷିଛନ୍ତି।
ସବୁଠୁ ସର୍ବାଧିକ ଅଧିକ କ୍ଷତିଗ୍ରସ୍ତ ହେଇଥିବା ଜନସାଧାରଣ ଏ ଦୁଇଟି ଅଞ୍ଚଳର। ଏ ସାମୁଦ୍ରିକ ବାତ୍ୟା ଫନି ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ପଛରେ ଏକ ଦୃଢ଼ ଖମ୍ବ ଭଳିଆ ଠିଆ ହେଲେ, ଆମେ ସମସ୍ତେ ଜାଣିଛେ। 3338 କୋଟିରୁ ଅଧିକା ଟଙ୍କା ମଧ୍ୟ ପ୍ରଦାନ କଲେ। ବର୍ତ୍ତମାନ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରାଯାଉଛି, କେଉଁଭଳି ଭାବରେ ସେଥିରେ ପାତର ଅନ୍ତର ହେଉଛି, ଆପଣମାନେ ଯେଉଁମାନେ ଜନପ୍ରତିନିଧି, ଜନତା ତାଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଛନ୍ତି, ତାଙ୍କୁ ସେ ମାନ୍ୟତା ଦେଇଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଅଣଦେଖା କରାଯାଉଛି।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଆଜି ଯାଏଁ ବି ଠିକ୍ ରକମ ପଇସା ଦିଆଗଲାନି। ଏବେ ବି ଲୋକମାନେ ଆମ ପାଖକୁ ଆସୁଛନ୍ତି, ତାଙ୍କର ତାଲିକାରେ ନାଁ ଅଛି କିନ୍ତୁ ଆକାଉଣ୍ଟକୁ ପଇସା ଯାଇପାରୁନି। ପ୍ରତି ପଞ୍ଚାୟତରେ ଲୋକ କହୁଛନ୍ତି ଯେ ତାଙ୍କର ହେଲା, ଆମର ହେଲାନି। କେଉଁଠି ଦେଖିଛନ୍ତି ଆଜ୍ଞା ଦୁନିଆରେ ବାତ୍ୟାର ଯେଉଁ ରିଲିଫ ସେଇଟା ଦଳୀୟ ଭିତରେ ହେବା କି ହେବା କଥା କି? ବାତ୍ୟାର ଯେଉଁ ସହାୟତା ପାଣ୍ଠି ଦିଆଗଲା, ସେଇଟା ବି ଦଳୀୟ ଭିତରେ କରାଯାଉଛି ବୋଲି ଅଭିଯୋଗ ହେଉଛି। ଏବଂ ଯେଉଁ କ୍ଷତିପୂରଣ ଆସୁଛି, ଭାରତ ସରକାର ଯେଉଁ ଟଙ୍କା ପଠାଉଛନ୍ତି, ତାକୁ ବି ଦଳୀୟ ଭିତରେ କରାଯାଉଛି ବୋଲି ଅଭିଯୋଗ ଆସୁଛି।
ଗତ 15 ତାରିଖ ଦିନ କେନ୍ଦ୍ରର ସଂସ୍ଥା ହୁଡ଼କୋ ର CSR କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଗୋଟିଏ ଋଣ ମେଳା ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ସାତପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଗୋଟିଏ ସରକାରୀ ପ୍ରୋଗ୍ରାମ ହୋଇଥିଲେ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ସାମାନ୍ୟ ସୌଜନ୍ୟତା ସରକାର ଦେଖାଇ ନାହାନ୍ତି। ମୋତେ ମୌଖିକ ଭାବରେ ଗୋଟେ ଟେଲିଫୋନ୍ କଲ୍ ଆସିଥିଲା 10 ତାରିଖ ଦିନ ଯେ ଆପଣ 15 ତାରିଖ ଦିନ ଉପସ୍ଥିତ ରହିବେ। କିନ୍ତୁ ତାପରେ 2 ଦିନ ପରେ ଗୋଟେ ମେସେଜ୍ ଆସିଥିଲା ଯେ ସେଠାରେ ଆପଣଙ୍କୁ ଡକାଯାଏ ନାହିଁ, ତେଣୁ ଆପଣ ଆସିବେ ନାହିଁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇ ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।